ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ତେଲିବନ୍ଧ ପଞ୍ଚାୟତର ଧୁନ୍ଦୁରୁବାହାଲର ଗ୍ରାମର 7ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ପଞ୍ଚାୟତ ଅଫିସକୁ ଘେରାଉ କରି ତାଲା ପକାଇଥିଲେ। ପ୍ରତିବର୍ଷ ପରି ମଧ୍ୟ ଏହି ବର୍ଷ ତେଲିବନ୍ଧ ପଞ୍ଚାୟତରେ ବାର୍ଷିକ ପୋଖରୀ ନିଲାମ ପାଇଁ ବ୍ଲକ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ଉକ୍ତ ସୂଚନା ଆଧାରରେ ଧୁନ୍ଦୁରୁବାହାଲ ଗ୍ରାମର 7 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଉକ୍ତ ପୋଖରୀକୁ ନିଲାମ ନେବା ପାଇଁ ଇଚ୍ଛୁକ ଥିଲେ। କିନ୍ତୁ ପଞ୍ଚାୟତର ଅନ୍ୟ ପୋଖରୀଗୁଡ଼ିକର ନିଲାମ ହୋଇଥିବା ସ୍ଥଳେ ଧୁନ୍ଦୁରୁବାହାଲ ଗ୍ରାମର କଟାବନ୍ଧ ଡାକରା ହୋଇନଥିଲା। ଏହାପରେ ଗୋଷ୍ଠୀର ମାଆମାନେ ଏହି କଟାବନ୍ଧର ଡାକ ପାଇଁ ଜିପିଓ ଓ ଅନ୍ୟାନ୍ୟ ଉପସ୍ଥିତ ଅଧିକାରୀମାନଙ୍କୁ ପଚାରିବା ସତ୍ତ୍ୱେ କୌଣସି ଅଧିକାରୀ ମାଆମାନଙ୍କ କଥା ଶୁଣିନଥିଲେ ଓ କୌଣସି ସୂଚନା ଦେଇନଥିଲେ। ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ଏ ବିଷୟରେ କିଛି ଜଣାନଥିଲା। ଏଣୁ ତାରିଖ 19/8/2020 ରିଖ ଦୁନ୍ଦୁରୁବାହାଲର ସମସ୍ତ 7ଟି ଯାକ ଗୋଷ୍ଠୀର ମାଆମାନେ ଓ ସେଠାକାର ୱାର୍ଡ ସଭ୍ୟ ମିଳିତ ହୋଇ ବୌଦ୍ଧ ବ୍ଲକର ବିଡ଼ିଓ ଶ୍ରୀ ଦେବୀପ୍ରସାଦ ଦାସଙ୍କୁ ଜଣାଇଲା ପରେ ପିଇଓ ତେଲିବନ୍ଧ ତାରିଖ 29/8/2020 ରିଖରେ ନିଲାମ କରିବେ ବୋଲି କହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ପଞ୍ଚାୟତ ଅଫିସରେ କେହି ବି ଉପସ୍ଥିତ ରହିଲେ ନାହିଁ। ଏଥିରେ ମାଆମାନେ ପଞ୍ଚାୟତ ଅଫିସରେ ଦିନ ତମାମ ନିଜର ଚଷା କାମ ଛାଡ଼ି ଜଗି ରହି ଘରକୁ ନିରାଶ ହୋଇ ଫେରିଲେ। ଏହାପରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ 31 ତାରିଖ ସୋମବାର ଦିନ ଏହାର ବିଚାର କରିବାକୁ କହିଥିଲେ। କିନ୍ତୁ ସୋମବାର ଅଥବା 31 ତାରିଖରେ ପଞ୍ଚାୟତ ଅଫିସକୁ କେହି ବି ଅଧିକାରୀ ଓ ସରପଞ୍ଚ ନ ଆସି ସରପଞ୍ଚଙ୍କ ଦେଢ଼ଶୁର, ଯିଏକି ସବୁ ସମୟରେ ପଞ୍ଚାୟତ କଥା ବୁଝାବୁଝି କରନ୍ତି, ଆସିବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଘେରାଉ କରି ରଖିଥିଲେ। ତାପରେ କିଛି ସମୟ ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଏ ବାବଦରେ ବିଡ଼ିଓ ବୌଦ୍ଧଙ୍କୁ ସେଠାକାର ୱାର୍ଡ ସଭ୍ୟ ସମାଧାନ ପାଇଁ କଥା ହେବାରୁ ବିଡ଼ିଓ ମହାଶୟ ତାଙ୍କୁ ବଡ଼ ପାଟିରେ ତାଗିଦ କରିଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ଏସବୁର ଫଟୋ ତଥା ଭିଡ଼ିଓ ଉଠାଇଲା ବେଳେ ବିଡ଼ିଓ ମଧ୍ୟ କ୍ୟାମେରା ବନ୍ଦ କରିବାକୁ କହିଥିଲେ। ସେଥିରେ ଯାହା ଜଣାପଡ଼ୁଛି, ବୌଦ୍ଧ ବ୍ଲକର ବିଡ଼ିଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରଙ୍କ 5ଟି କାହା ପାଇଁ? ସରକାର ସ୍ୱଚ୍ଛତା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ସବୁ ନିୟମ ଦିଗଭ୍ରଷ୍ଟ ହୋଇଯାଉଥିବା ଅନୁଭବ ହୁଏ। ବୌଦ୍ଧରୁ ଅବୁବକରଙ୍କ ରିପୋର୍ଟ, କୋଶଲ ଟିଭି।